ମୁଁ ତମର ଅଯୋଗ୍ୟ ପୁଅ ମା, ମୁଁ ତମର ଅଯୋଗ୍ୟ ପୁଅ। ତା ସତ୍ତ୍ୱେ ବି ମୁଁ ତମକୁ କ୍ଷମା ମାଗୁଛି ମା, ମୁଁ ତମକୁ କ୍ଷମା ମାଗୁଛି। ମା, ମତେ କ୍ଷମା କରିଦେ ମା। ମତେ କ୍ଷମା କରିଦେ ମା। ମା, ଆମ ଭିତରେ ଥିବା ଦୂରତ୍ୱକୁ ଦୂର କରିବା ପାଇଁ ଓମ୍ ଅନେକ ଥର ଚେଷ୍ଟା କରିଥିଲା। ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ସେ ଯଥେଷ୍ଟ ଚେଷ୍ଟା କରିଥିଲା। କିନ୍ତୁ ମା, ମୋ ଜିଦଖୋର ମନୋବୃତ୍ତି ପାଇଁ କିଛି ବି ହେଇପାରିଲାନି। ହୋପ୍ ଥିବା ଅବସ୍ଥାରେ ମୁଁ ତାର ଇଚ୍ଛା ପୂରଣ କରିପାରିଲିନି। ତା ପାଇଁ ମୁଁ ସାରା ଜୀବନ ପଶ୍ଚାତାପ କରିବି ମଧ୍ୟ। ହେଲେ ମା, ଏବେ ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି। ଏ ଘରର ବଡ଼ ପୁଅ ହୋଇ ସମସ୍ତ ଦାୟିତ୍ୱ ଏ ପରିବାରର ମୁଁ ତୁଲେଇବାକୁ ଚାହୁଁଛି, ଠିକ୍ ଯେମିତି ଓମ୍ ଏ ଘରର ଦାୟିତ୍ୱ ଆଜି ଯାଏ ତୁଲେଇକି ରଖିଥିଲା। ଏବେ ସେସବୁ ଦାୟିତ୍ୱ ମୁଁ ତୁଲେଇବି। ମା, ମୁଁ ଓମ୍ ଜାଗା ତ କେବେ ବି ନେଇପାରିବିନି, ମୁଁ କିନ୍ତୁ ସମସ୍ତଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗା ନିଶ୍ଚୟ ନେବି, ନିଶ୍ଚୟ ନେବି। ମୁଁ ତମକୁ କଥା ଦଉଛି ମା, ମୁଁ ତମକୁ କଥା ଦଉଛି। ମା, ଆଜିଠୁ ଏ ପରିବାରର ହାତ ମୁଁ କେବେ ବି ଛାଡ଼ିବିନି। ମୁଁ ଏଣିକି ସବୁବେଳେ ତମ ପାଖରେ ରହିବି, ସବୁବେଳେ। ନାଇଁ ମା, କାନ୍ଦନି, କାନ୍ଦନି ମା।
ଦେବ, ମତେ ମୋ ଓମ୍ ଛାଡ଼ିକି ଚାଲିଗଲା। ମତେ ତୁ ଆଉ ଛାଡ଼ିକି ଚାଲିଯିବୁନି ତ?
ମୁଁ ତମକୁ କଥା ଦେଲି ପରା, ତମକୁ ଆଉ ଏ ପରିବାରକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଭାଇ, ଭାଇ,
ତମେ ଆସିଲ ବୋଲି ଆମେ ସମସ୍ତେ ସାହସ ପାଇଲୁ। ତା ନହେଲେ ଓମ୍ ଭାଇ ଗଲା ପରେ ଆମେ ସମସ୍ତେ ଭାବିଥିଲୁ ଆମେ ସମସ୍ତେ ଅନାଥ ହେଇଗଲୁ, ବେସାରା ହେଇଗଲୁ।
ମୋ ଗେଲି ଭଉଣୀ, ତୁ ଜମା ବ୍ୟସ୍ତ ହନି। ମୁଁ ଆସିଗଲିଣି, ମୁଁ ସମସ୍ତଙ୍କୁ ସାହାରା ଦେବି, ମୁଁ ସମସ୍ତଙ୍କୁ ସମ୍ଭାଳିବି।
ମୋ ଭାଇ।
ନା, କାନ୍ଦ କାନ୍ଦ କାନ୍ଦ।
କାନ୍ଦନି ମା, କାନ୍ଦନି। ନାଇଁ, କାନ୍ଦନି, କାନ୍ଦନି ମା, କାନ୍ଦନି। ଜୟ, ତୋ ବାପାର ଛାଇ ହୁଏତ ତୋ ମୁଣ୍ଡ ଉପରୁ ଉଠିଯାଇଛି, ହେଲେ ଆଜି ବି ତୋ ବଡ଼ ବାପା ବଞ୍ଚିଛି। ଆଜିଠୁ ତୁ ମତେ ତୋ ବାପା ବୋଲି ଭାବିବୁ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକି ଖେଳ ଖେଳେ ତା ସାଥିରେ। ଏଇ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ହଁ ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳିଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା, ହଁ ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଗପଟିଏ ଲେଖୁ ଲେଖୁ ବାବା ରହିଗଲା। ନିଜ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ? ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି। ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ। ଲୁହ ଏଇ ଲୁହ।
ନାଇଁ ମା, ମୋତେ ଯିବା ପାଇଁ ପଡ଼ିବ, କାହିଁକିନା ସେତିକି ଅର୍ଜେଣ୍ଟ କାମ ଅଛି ବୋଲି ଇନ୍ସପେକ୍ଟର ଦାସ ମୋତେ ଡକେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଉ କେହି ନୁହଁ ଲୁହ ଏଇ ଲୁହ, ଏବେ ଲୁହ।
ଏବେ ଓମର ଘରୁ ବାହାରକୁ ବାହାରିବାଟା ଆଦୌ ଠିକ୍ ନୁହେଁ। ଏମିତି ଫଟୋ ଭାଙ୍ଗିଯିବାଟା ଭାରି ଅଶୁଭ। ଜୟ, ତୁ ଏମିତି ଠିଆ ହେଇଛୁ କ'ଣ? ଯା, ଓମକୁ ଅଟକା।
ସବୁ ଭୁଲ ପାଇଁ ମୁଁ କି ବଦାଇ।
ବାବା, କାଶ ସେଦିନ ମୁଁ ଆପଣଙ୍କୁ ଅଟକେଇ ଦେଇଥାନ୍ତି, ଆଦୌ ଯିବାକୁ ଦେଇନଥାନ୍ତି ସେଦିନ ଆପଣଙ୍କୁ।
ଆଉ ଆଜିଠୁ ଏସବୁ ଦାୟିତ୍ୱ ତୁ ନେବୁ। ହେଲେ ବାବା, ଏସବୁ ମୋତେ ଏବେ ଲାଗୁଛି କି ଏସବୁ ଜିନିଷ, ଏସବୁ ଦାୟିତ୍ୱ ତୁ ନେବା ଉଚିତ। ମୁଁ ଏସବୁ ଟିକେ ମୁକ୍ତି ପାଇବା ପାଇଁ ଚାହୁଁଛି।
ନାଇଁ ବାବା, ମୁଁ ପାରିବିନି।
ଆଉ କେହି ନୁହଁ।
ଏସବୁ ମୁଁ ସମ୍ଭାଳି ପାରିବିନି। ଆପଣ ସବୁ ଫେରେଇ ନିଅନ୍ତୁ। କିଛି ବି ପାରିବିନି ବାବା, କିଛି ବି ପାରିବିନି।
କଳାକାର ଥିଲି, କଳା ପାଇଁ କାଲି ପାଉଥିଲି କେତେ ତାଳି। ସେ କଳାରେ ମୋର କଳଙ୍କ ଯେ ଦେଲେ
ଆସିଗଲି। ଆସାମୀ ପରା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆପଣ କ'ଣ ହାତକଡ଼ି ପକେଇବେନି ଇନ୍ସପେକ୍ଟର ଦାସ?
ୟା ପୂର୍ବରୁ କି ମୁଁ ତୁମ ହାତରେ ହାତକଡ଼ି ପିନ୍ଧେଇବି,
ତମେ ତ ମୋ ହାତରେ ଟଙ୍କାର ହାତକଡ଼ି ପିନ୍ଧେଇ ଦେଲ। ଆଉ ତମ ଟଙ୍କା ଆଗରେ କେତେ ବଡ଼ ବଡ଼ ଲୋକ ତ ହାତ ବାନ୍ଧିକି ଛିଡ଼ା ହେଇଯାଆନ୍ତି, ଆଉ ମୁଁ ପୁଣି କି ଲୋକରେ ଲୋକ।
ତମେ ସତରେ ଏକ ନମ୍ବର କମିନା ଅଛ।
ତମଠାରୁ କିନ୍ତୁ ଟିକେ କମ୍।
ତମେ କିନ୍ତୁ ଯଦି ଏ କେସ୍କୁ ସଲ୍ଭ କରିଦେଇଥାନ୍ତ, ତାହେଲେ ତମକୁ ଆରାମସେ ପ୍ରମୋସନ ମିଳିଯାଇଥାନ୍ତା।
ଆରେ ପ୍ରମୋସନ ତ ମୋତେ ଏବେ ବି ମିଳିଯିବ, ମୁଁ ଯଦି ସେ ଖୁସିକୁ ଦୋଷୀ ବୋଲି ସାବ୍ୟସ୍ତ କରିଦେବି।
ଆଉ ତାପରେ ମୁଁ ମହାପାତ୍ର ଘରର ବୋହୂ ବନିଯିବି। ଆଉ ଥରେ ଯଦି ମୁଁ ସେ ଘରର ବୋହୂ ହେଇଯାଏ, ତାହେଲେ ତମକୁ ପ୍ରମୋସନ କଥା ଆଦୌ ଚିନ୍ତା କରିବାକୁ ପଡ଼ିବନି।
ଖୁସିକୁ ତ ଆମେ ମର୍ଡରର ବୋଲି ସାବ୍ୟସ୍ତ କରିଦେବା ଯେ, ହେଲେ ତା ପାଇଁ କିଛି ଗୋଟେ ଠୋସ୍ ପ୍ରମାଣ ଦରକାର। କାହିଁକି ନା ସତକୁ ମିଛ ବୋଲି ପ୍ରମାଣିତ କରିବା ଏତେ ସହଜ କଥା ଆଦୌ ନୁହେଁ।
ମୁଁ ଏତେ ବେଳ ଯାଏ ଯେମିତି ସତକୁ ମିଛ ବୋଲି ପ୍ରମାଣିତ କରି ଆସିଛି, ଆଗକୁ ବି ମୁଁ ଠିକ୍ ସେମିତି ହିଁ କରିବି। ତମେ ଖାଲି ମୋ ପ୍ଲାନ୍ରେ ସହଯୋଗ କରିବ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ଆମ ପ୍ଲାନ୍ରେ କେବେ ବି ଫେଲ୍ ମାରିବାନି।
ମୋ ଭାଇ ଯାହା ସବୁ ହେଇଗଲା ମୁଁ ତାକୁ ବଦଳାଇ ଦେଇପାରିବିନି, କିନ୍ତୁ ଆଗକୁ ଯାହା ଚାହିଁବି ମୁଁ ସେୟା କରିବି। ତତେ ଯିଏ ନିଷ୍ଠୁର ଭାବରେ ହତ୍ୟା କରିଛି, ସେ ସାରା ଜୀବନ ଇଏ ହତ୍ୟାକାଣ୍ଡ ପାଇଁ ଯଥେଷ୍ଟ ଭୋଗିବ। ମୁଁ ତତେ କଥା ଦଉଛି ଓମ୍, ମୁଁ ତ ହତ୍ୟାକାରୀର ଜୀବନକୁ ନର୍କ କରିଦେବି। ସେ ଗୋଟେ ଜିଅନ୍ତା ଶବ ଭଳି ବାକି ଜୀବନ ବଞ୍ଚି ରହିବ।
ସାବିତ୍ରୀ,